କୋରେଇ ମାଲଗାଡ଼ି ଦୁର୍ଘଟଣା ପଛରେ ଲୁଚିଛି ଏମିତି କାହାଣୀ, ଯାହା ଶୁଣିଲେ ଯେ କେହି ବି ହୋଇଯିବ ହତବାକ। ଡବା ତଳେ ଚାପି ହୋଇଯାଇଥିବା ଜଣେ ମା 3 ମାସର ଶିଶୁପୁତ୍ରର ଜୀବନ ବଞ୍ଚାଇ ନିଜ ଜୀବନକୁ ମୃତ୍ୟୁ ମୁହଁକୁ ଠେଲିଦେଲା। ଆଉ ଦୁର୍ଘଟଣାର ମାତ୍ର କେଇ ମିନିଟ୍ ପୂର୍ବରୁ ସ୍ତ୍ରୀ ପାଇଁ ଚା ଆଣିବା ପାଇଁ ବାହାରକୁ ଯାଇଥିବାରୁ ବଞ୍ଚିଗଲେ ସ୍ୱାମୀ। ଦୁର୍ଘଟଣାସ୍ଥଳ କୋରେଇ ଷ୍ଟେସନରୁ ମୃତକଙ୍କ ଗାଁ ସବୁଠି ପହଞ୍ଚିଥିଲେ ଆମ ରିପୋର୍ଟର। ଦେଖାଇଥିଲେ କେମିତି ଘଟିଥିଲା ଦୁର୍ଘଟଣା, ଆଉ ଦେଖିଥିଲେ କେମିତି ଅଛନ୍ତି ମୃତକଙ୍କ ପରିବାର।
ଜଣେ ମହନୀୟା ମାର କରୁଣ କାହାଣୀ, ଯିଏ ମୃତ୍ୟୁକୁ ଆବୋରି ନେଇ ଛୁଆକୁ ଦାନ କରିଦେଇଛି ଜୀବନ। କୋରେଇ ପ୍ଲାଟଫର୍ମ ବିଶ୍ରାମାଗାରରେ କୋଳରେ 3 ମାସର କୁନି ପୁଅକୁ ଧରି ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ବିଶ୍ରାମାଗାର ଉପରକୁ ମାଡ଼ି ଆସିଥିଲା ମାଲବାହୀ ଟ୍ରେନ୍ର ଡବା। ଉପରୁ ଖସୁଥିଲା ଗୋଟିଏ ପରେ ଗୋଟିଏ ଡବା, ଭାଙ୍ଗି ଯାଉଥିଲା ବିଶ୍ରାମାଗାର। ଆସନ୍ନ ମୃତ୍ୟୁକୁ ପାଖରୁ ଦେଖୁଥିବା ମା ବୁଦ୍ଧି ଖଟାଇ କଅଁଳା ଛୁଆକୁ ଛିଟିକାଇ ଦେଇଥିଲା। ୱାଗନ ତଳେ ଚାପି ହୋଇ ପ୍ରାଣ ହରାଇଲା ମା। କିନ୍ତୁ ଦୂରରେ ଛିଟିକି ପଡ଼ିବାରୁ ମୃତ୍ୟୁ ମୁହଁରୁ ବଞ୍ଚିଗଲା ଛୁଆ। ଦୁର୍ଘଟଣା ବେଳର ସେ ଭୟଙ୍କର ଦୃଶ୍ୟ ମାର ମୃତ୍ୟୁ ସହିତ ନେଇଛି ସମାଧି। ଦୁର୍ଘଟଣାର ଦିନକ ପରେ କୋରେଇ ଷ୍ଟେସନରେ ପହଞ୍ଚି ଆମ ରିପୋର୍ଟର ବଖାଣିଥିଲେ କେମିତି ଆଉ କେଉଁଠି ଘଟିଥିଲା ସେ ଛାତିଥରା ଦୁର୍ଘଟଣା।
ଶିଶୁଙ୍କର ମା ଯଦି ଏଇଠି ଠିଆ ହେଇଥିଲେ, କଣ୍ଢେଇଙ୍କ ପାଖରେ ଏଇଠି ଠିଆ ହେଇକି ରହିଥିଲେ ତାଙ୍କର ମା ପାର୍ବତୀ। କଣ୍ଢେଇ ଏବଂ ତାଙ୍କ ମା ପାର୍ବତୀ ଦୁଇ ଜଣ ଯାକ ଯାଉଥିଲେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ। ତାଙ୍କର ଟ୍ୟୁମର ରୋଗ ଥିଲା ପେଟରେ, ଯେହେତୁ ଟ୍ୟୁମର ଅପରେସନ ପାଇଁ ସେମାନେ ହସ୍ପିଟାଲକୁ ଯାଉଥିଲେ। ସାଙ୍ଗରେ ମଧ୍ୟ କଣ୍ଢେଇଙ୍କର ସ୍ୱାମୀ ବଳରାମ ଥିଲେ ଏବଂ ତା ସହିତ ତାଙ୍କର ଶିଶୁ ପୁତ୍ରଟି ମଧ୍ୟ, 3 ମାସର ଶିଶୁ ପୁତ୍ରଟି ମଧ୍ୟ ସାଙ୍ଗରେ ନେଇଯାଉଥିଲେ। ଠିକ୍ ଏହି ସମୟରେ ଯେତେବେଳେ ଡବାଟି ହଠାତ୍ ଲେଉଟି ପଡ଼ିଛି, ସେତେବେଳେ ମା କ'ଣ କରିଛନ୍ତି, ବୁଦ୍ଧି ଖର୍ଚ୍ଚ କରିକି ଜାଣୁଛନ୍ତି କିଛି ଅଘଟଣ ଘଟୁଛି, ଡବାଟି ମୋ ଉପରକୁ ମାଡ଼ି ଆସୁଛି, ହୁଏତ ମୋ ପୁଅଟି ବଞ୍ଚିଯିବ। ସେ କ'ଣ କରିଛନ୍ତି, ଛାଟି ଦେଇଛନ୍ତି ପୁଅକୁ ପଛକୁ।
କୋରେଇ ଟ୍ରେନ୍ ଟ୍ରାଜେଡି ପଛରେ ଲୁଚିଥିବା ଏହି କାହାଣୀ ଯେତିକି ହୃଦୟ ବିଦାରକ, ସେତିକି ଆଶ୍ଚର୍ଯ୍ୟଜନକ। ବିଶ୍ରାମାଗାରରେ ମାଲଗାଡ଼ି ଡବା ଚାପାରେ ପ୍ରାଣ ହରାଇଥିବା ସେ ମହିଳା ହେଲେ ଯାଜପୁର ଓଚିନ୍ଦା ଗାଁର କଣ୍ଢେଇ ବିନ୍ଧାଣୀ। କଣ୍ଢେଇଙ୍କ ସହ ତାଙ୍କ ମା ପାର୍ବତୀ ବି ଆଖି ବୁଜିଛନ୍ତି। କଣ୍ଢେଇଙ୍କ ଘରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଦେଖିଥିଲେ କେମିତି ପୁରା ପରିବାର ଶୋକରେ ଡୁବିଥିଲା। କଣ୍ଢେଇ ଓ ପାର୍ବତୀଙ୍କ ଶେଷକୃତ୍ୟ ସାରି ଅବଶ ହୋଇପଡ଼ିଥିଲେ ପୁରା ପରିବାର। ସ୍ତ୍ରୀ ଓ ଶାଶୁଙ୍କୁ ହରାଇ ସତେ ଯେମିତି ବାକ୍ଶୂନ୍ୟ ହୋଇଯାଇଥିଲେ ବଳରାମ। ଦୁର୍ଘଟଣା ଦିନ ସ୍ତ୍ରୀ, ପୁଅ ଓ ଶାଶୁଙ୍କ ସହ ବଳରାମ ବି ଟ୍ରେନ୍କୁ ଅପେକ୍ଷା କରିଥିଲେ। କିନ୍ତୁ ଦୁର୍ଘଟଣାର ମାତ୍ର କେଇ ମିନିଟ୍ ପୂର୍ବରୁ ବଳରାମ ଚା ଆଣିବାକୁ ବାହାରକୁ ଯାଇଥିଲେ। ଫେରିବା ବେଳକୁ ଆଖି ସାମ୍ନାରେ ଯାହା ଘଟିଲା, ସେଥିରେ ସେ ହୋଇଗଲେ ଶ୍ୱାସରୁଦ୍ଧ। ଚୁନା ହୋଇଗଲା ତାଙ୍କ ସୁନାର ସଂସାର। କଥା ଦେଇ ଫେରିନଥିଲେ କଣ୍ଢେଇ। କଣ୍ଢେଇଙ୍କ କୁନି ଛୁଆକୁ କୋଳରେ ଧରି ବିକଳ ହେଉଥିଲେ ସାନ ଭଉଣୀ।
ଟ୍ରେନ୍ ଇଏ ହେଇକି ସ୍ତ୍ରୀ ଆଉ ମୋ ଶାଶୁ ମା ସିଏ ତ ଆଉ ରହିଲେ ନାହିଁ, କଟିଗଲେ। ଆଉ ଆଜି ତ କହୁଛି ଦେଖୁଛନ୍ତି ଆପଣ ନିଜେ ନିଜେ, ତ ଆଜିକା ପରିସ୍ଥିତି କ'ଣ ଆପଣ ବି ନିଜେ ଅନୁମାନ କରିପାରୁଥିବେ। ଯେହେତୁ ଘରର ମା ନଥିବ କିମ୍ବା ସ୍ତ୍ରୀ ନଥିବ, ସେ ଘର ଘର ନୁହନ୍ତି ସାର୍।
ନାନୀକୁ ଦେଖିଲି, ତାପରେ ସେ ଭିଣେଇ ଭାଇନା ଛୁଆଟାକୁ ଦେଲେ। ମୁଁ କହିଲି ଛୁଆ ନେବୁନି? ସେ କହିଲେ ନାଇଁ ନେବିନି। ତାପରେ ମୁଁ କହିଲି କି କାହିଁକି ନେବନି? ନା ତମ ନାନୀର ହୋସ ନାହିଁ ବୋଲେ। ସେତେବେଳେ ତାଙ୍କୁ ଗୋଡ଼ ଧରିକି ମୁଁ ହଲେଇଲି, ଏତେ ଡାକିଲି, ଶୁଣିଲାନି ମୋ କଥା। ମୋ ଭଉଣୀକୁ ମୁଁ ଡାକୁଥିଲି ଏତେ, ମୋ ଭଉଣୀ ମୋ କଥା ଶୁଣିଲା।
କିଏ ଜାଣିଥିଲା ଏମିତି ମାଡ଼ି ଆସିବ ଲୌହ ଦାନବ, ଆଉ ସ୍ୱାମୀ ଆଖି ଆଗରୁ ସ୍ତ୍ରୀ କଣ୍ଢେଇକୁ କରିଦେବ ଗାୟବ। ଜଟିଳ ରୋଗରେ ପୀଡ଼ିତ କଣ୍ଢେଇକୁ ଭଲ ଡାକ୍ତର ଦେଖାଇବାକୁ କଟକ ଯାଇଥାନ୍ତେ ବଳରାମ। ସ୍ତ୍ରୀ, ଛୁଆ ଓ ଶାଶୁଙ୍କ ସହ କୋରେଇ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲେ ବଳରାମ। ହେଲେ ସେ ଅପେକ୍ଷା ଏତେ ଦୀର୍ଘ ହୋଇଗଲା ଯେ ତାଙ୍କ ପାଖକୁ ଆଉ ଫେରିଲାନି କଣ୍ଢେଇ।
ଯାଜପୁର କୋରେଇରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁଜିତ ମଲ୍ଲିକ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କୋରେଇରେ ପ୍ଲାଟଫର୍ମ ଉପରେ ମାଲଗାଡ଼ି ମାଡ଼ିଯିବା ପଛରେ କ'ଣ ଥାଇପାରେ କାରଣ? ଦ୍ରୁତ।